ଯଦି ଆପଣ ଜଣେ SBI customer, ତାହେଲେ ଭିଡ଼ିଓ କେବଳ ଆପଣମାନଙ୍କ ପାଇଁ। ବାକି ବ୍ୟାଙ୍କ ଯିଏ ବି ଅଛନ୍ତି, ଅନ୍ୟ ବ୍ୟାଙ୍କରେ ଯାହାର ବି ଅଛି ଆକାଉଣ୍ଟ, ସେମାନେ ବି ଦେଖନ୍ତୁ, କାରଣ ଫ୍ୟାମିଲିରେ କାହାର ନା କାହାର SBI account ଥିବ। ତ ଭିଡ଼ିଓଟା ବହୁତ ହେଲ୍ପଫୁଲ୍ ହେବ। ମୁଁ ଆଜି ଆପଣମାନଙ୍କୁ ଏଥିରେ ବତେଇବି କି କେମିତି ଆପଣ ହ୍ୱାଟ୍ସଆପ୍ରେ ଆପଣଙ୍କର ବ୍ୟାଙ୍କର ବହୁତ ସାରା କାମ ଏଇଠୁ ହ୍ୱାଟ୍ସଆପ୍ରେ ହିଁ କରିପାରିବେ, ଯାହାର SBIରେ ଆକାଉଣ୍ଟ ଅଛି। ବାସ୍ ଆକାଉଣ୍ଟରେ ମୋବାଇଲ ନମ୍ବର ଲିଙ୍କ୍ ଥିବା ଦରକାର ଆଉ ସେଇ ନମ୍ବର ହ୍ୱାଟ୍ସଆପ୍ରେ ଥିବା ଦରକାର। ତ ପୁରା ପ୍ରୋସେସ୍ ତ ମୁଁ ଆପଣଙ୍କୁ କହିଦେବି। ତ ଷ୍ଟାର୍ଟ କରିବା ଭିଡ଼ିଓ। ମୁଁ ଆପଣଙ୍କୁ ପୁରା ସ୍କ୍ରିନ୍ରେ ଦେଖେଇଦେବି ଆପଣଙ୍କୁ କ'ଣ କରିବାର ଅଛି, କେମିତି କ'ଣ ଏଇ ଯେଉଁ ହ୍ୱାଟ୍ସଆପ୍ ପ୍ରୋସେସ୍ ଅଛି ୟାକୁ ଆକ୍ଟିଭ୍ କରିବେ, ସବୁ କିଛି ଶିଖେଇଦେବି। ଆପଣଙ୍କର ଏଥିରେ ନର୍ମାଲ କାମ ଯେମିତି ଆପଣଙ୍କର ବାଲାନ୍ସ ଚେକ୍ ହଉ, ମିନି ଷ୍ଟେଟମେଣ୍ଟ ହଉ, ବାକି ଆପଣଙ୍କର SIP ଫେସ୍ଆଇପି ଯାହା FD ଫେଫଡି ସବୁ କିଛି ହ୍ୱାଟ୍ସଆପ୍ରେ ଚେକ୍ କରିପାରିବେ। ଆପଣଙ୍କୁ ଯାଇକି SBIରେ ଧାଡ଼ି ଲଗାଇ ଛିଡ଼ା ହେବା ପାଇଁ ପଡ଼ିବନି, କାରଣ ଜାଣିଛନ୍ତି SBI ବାଲାଙ୍କର ଯେଉଁ ନଖରା, ଠିକ୍ 1 ବାଜିଲେ ଲଞ୍ଚ। ତ ସେ ଲଞ୍ଚ ଫଞ୍ଚ ଝିଞ୍ଝଟରେ ଆମର ଫସିବାର ନାହିଁ, ସବୁ କିଛି ଘରେ ହ୍ୱାଟ୍ସଆପ୍ରେ ହେଇଯିବ। ତ ଆପଣଙ୍କ ସହିତ ସ୍କ୍ରିନ୍ ସେୟାର କରୁଛି, ଟୋଟାଲ ପ୍ରୋସେସ୍ ମୁଁ ଆପଣଙ୍କୁ ବତେଇଦେବି। ତ ଷ୍ଟାର୍ଟ କରିଦେବା ଭିଡ଼ିଓ। ଚ୍ୟାନେଲ ଯିଏ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ।
ତ ପବ୍ଲିକ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହିବି, କିଛି ବି ସ୍କିପ୍ କରିବେନି। ସ୍କିପ୍ କଲେ ଆପଣ ଜାଣିପାରିବେନି, ତ ପ୍ରୋବ୍ଲେମ୍ ହେବ ପୁଣି ସେଠି। ତ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ପ୍ରଥମେ ଯେଉଁ ନମ୍ବରଟା ମୁଁ ଫ୍ଲାସ୍ କଲି, ସେଟାକୁ ସ୍କ୍ରିନସଟ୍ ନେଇ ନିଅନ୍ତୁ। ସ୍କ୍ରିନସଟ୍ ନେଇକି ହ୍ୱାଟ୍ସଆପ୍ରେ ସେଭ୍ କରିଦିଅନ୍ତୁ। ସେଭ୍ କଲା ପରେ ଦେଖନ୍ତୁ, ମୁଁ ପ୍ରଥମେ ସେଭ୍ କରିଦେଉଛି SBI WhatsApp online, sorry, SBI WhatsApp service। ତ ନମ୍ବରଟାକୁ ମୁଁ ପ୍ରଥମେ ସେଭ୍ କରିନେଲି। ଆପଣଙ୍କ ହିସାବରେ ଆପଣ ଯାହା ଚାହିଁବେ ସେଇଟା ସେଭ୍ କରିପାରିବେ। ତ କଲା ପରେ ମୁଁ ଏବେ ଯିବି ହ୍ୱାଟ୍ସଆପ୍କୁ। ତ ଅନ୍ କରିନେବା ହ୍ୱାଟ୍ସଆପ୍। ହ୍ୱାଟ୍ସଆପ୍ରେ ଏବେ ସର୍ଚ୍ଚ କରିନେବି SBI WhatsApp service। ତ ଏଠି ମୋତେ ହାଇ ସେଣ୍ଡ କରିବାର ଅଛି। ଆଗକୁ ବହୁତ ସାରା ପ୍ରୋସେସ୍ ଅଛି, ମୁଁ ବତେଇଦେବି। ତ ହାଇ ସ୍ପେଲିଂଟା ମୋର ଭୁଲ ହେଇଗଲା, ତ ମୁଁ ଏଠି ହାଇଟାକୁ HI send କରିବାର ଥିଲା, ତ ମୁଁ HI send କରିଦେଉଛି ହାଇ। ତ ସେଣ୍ଡ କରିନେଲି। ଦେଖନ୍ତୁ, ତୁରନ୍ତ ରିପ୍ଲାଏ ଆସିବ। ତ ରିପ୍ଲାଏ ଆସିଲା। ଏଠି ମୁଁ SBIର କଷ୍ଟମର କି ନାହିଁ? ତ ମୁଁ ଯେହେତୁ ଜଣେ SBI customer, ତ ମୁଁ ଏଠି ୟେସ୍ରେ କ୍ଲିକ୍ କରିବି। ତ ମୁଁ କ୍ଲିକ୍ କଲି ୟେସ୍। ତାପରେ ଦେଖନ୍ତୁ, ମୋତେ ତୁରନ୍ତ ରିପ୍ଲାଏ ଆସିଲା। ତଳେ ଗୋଟେ ନମ୍ବର ଦେଇଛି, ଦେଖନ୍ତୁ। ଏଥିରେ ଆପଣଙ୍କୁ ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ SBIରେ ଅଛି କି ନାହିଁ, ସେଇଟା ଭେରିଫାଏ କରିବାର ଅଛି। ସେଥିପାଇଁ ଏଇ ନମ୍ବରରେ ଆପଣଙ୍କୁ WAREG ସହିତ ଆକାଉଣ୍ଟ ନମ୍ବର ଲିଙ୍କ କରିକି, ମତଲବ ଆକାଉଣ୍ଟ ନମ୍ବର ଆଡ଼୍ କରିକି ସେ ନମ୍ବରରେ SMS send କରିବାର ଅଛି। ତ ମେସେଜ୍ ବକ୍ସ ଅନ୍ କରିନେଲି ନମ୍ବରକୁ କପି କରିକି। ତ ଏଠି ଏବେ ମୁଁ ଦେଖନ୍ତୁ, SMS ବକ୍ସକୁ ଗଲି। ଗଲା ପରେ ଏଠି ମୋର WAREG ସହିତ ଆକାଉଣ୍ଟ ନମ୍ବର ଲେଖିକି ସେଣ୍ଡ କରିନେଲି ସେ ନମ୍ବରରେ। ତ ଏବେ ସେଣ୍ଡ କରିନେଉଛି। ତୁରନ୍ତ ଏଠି ମୋର ଯେଉଁଟା ଅଛି ଆକାଉଣ୍ଟ ଭେରିଫାଏ ହେଇଯିବ କି ହଁ, ମୋର SBIରେ ଆକାଉଣ୍ଟ ଅଛି। ତ ମେସେଜଟା ସେଣ୍ଡ କରିଦେବା। ତ ସେଣ୍ଡ କରିନେଲି। ତୁରନ୍ତ ଦେଖନ୍ତୁ, ମୋତେ ରିପ୍ଲାଏ ଆସିଯା। ହଁ, ଆସିଗଲା। ଦେଖନ୍ତୁ, ହ୍ୱାଟ୍ସଆପ୍ ସର୍ଭିସରୁ। ତ ମେସେଜଟା ଅନ୍ କରି ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, "Dear customer, you are successfully registered for SBI WhatsApp banking" ବଗେରା ବଗେରା। ତ ଆପଣଙ୍କ ଇଚ୍ଛା ହେଲେ ପଢ଼ିବେ, ନହେଲେ ଏଠୁ ପଢ଼ି ନିଅନ୍ତୁ। ମୋର ପଢ଼ିପାରିବିନି ଏତେ। ତ ଏବେ କ'ଣ କରିବା? ହ୍ୱାଟ୍ସଆପ୍କୁ ଯିବା। ଏଠି ଯେଉଁ ସର୍ଭିସ୍ ଅଛି, ମେନ୍ ସର୍ଭିସ୍ ମୁଁ କହୁଛି, ଦେଖନ୍ତୁ। ଯଦି ଆପଣ SBIର କଷ୍ଟମର ଅଛନ୍ତି, ତ ଆମର ମେନ୍ ହେଉଛି ବାଲାନ୍ସ ଚେକ୍ ଆଉ ମିନି ଷ୍ଟେଟମେଣ୍ଟ। ତୁରନ୍ତ ଏଇଟା ଆମର ଦରକାର, ଯେଉଁଥିପାଇଁ ଫାଲତୁରେ ଆମେ ବ୍ୟାଙ୍କ ଯାଉଛେ। ତ ଏଠି ସ୍ପେଶାଲି ସେ ଦୁଇଟା କାମ ଆଗେ କରିବେ। ବାକି ତ ବହୁତ ସାରା କାମ ଅଛି, ଯଦି ଆପଣ ଚାହିଁବେ କରିବେ, ନହେଲେ ନାହିଁ। ତ ସବୁ କିଛି ଏଥିରେ କରିପାରିବେ ବାସ୍। କିନ୍ତୁ ନର୍ମାଲ୍ ୟୁଜେସଟା ମୁଁ ଏବେ କହୁଛି, କରି ଦେଖାଇ ଦେଉଛି, ନହେଲେ ଭିଡ଼ିଓ ଲମ୍ବା ହେଇଯିବ। ବାକି ଆପଣ ଯାହା ୟୁଜେସ୍ ଦରକାର, ଆପଣ ସେଇ ହିସାବରେ କରିପାରିବେ। ତ ମୁଁ ଏଠି ମୋ ବାଲାନ୍ସ ଚେକ୍ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଗେଟ୍ ବାଲାନ୍ସ। ତ ବର୍ତ୍ତମାନ ମୋର ଏଠି ଯେଉଁ ବାଲାନ୍ସ ଅଛି, ଶୋ କରିଯିବ। ତଳକୁ ଯଦି ମିନି ଷ୍ଟେଟମେଣ୍ଟ ବି ବାହାରିଥାନ୍ତି, ମିନି ଷ୍ଟେଟମେଣ୍ଟ ବି ପଳେଇ ଆସିଥାନ୍ତା। ତ ଏଠି ମୋ ବାଲାନ୍ସ ଦେଖନ୍ତୁ, ଶୋ କରିଦେଲା, ମୋର SBIରେ କେତେ ଟଙ୍କା ବାଲାନ୍ସ ଅଛି। ତ ବାସ୍, ଇଏ ତ ଥିଲା ବହୁତ ଭଲ, ଯାହାକୁ କୁହନ୍ତି ବିନା SBI ଯାଇ ଆମେ ଏଇଠି ଛୋଟ ମୋଟ କାମ କରିପାରିବା।
ତ ଇଏ ତ ଥିଲା ପବ୍ଲିକ ପୁରା ପ୍ରୋସେସ୍, କେମିତି ଆପଣ ଆପଣଙ୍କ ହ୍ୱାଟ୍ସଆପ୍ରେ ଆପଣଙ୍କର SBI ଆକାଉଣ୍ଟର ବହୁତ ସାରା କାମ କରିପାରିବେ, ସେଇଟା ତ ମୁଁ ଆପଣଙ୍କୁ ଡିଟେଲ୍ସରେ ବତେଇଦେଲି। ତ ଭିଡ଼ିଓ ଯଦି ଟିକେ ବି ହେଲ୍ପଫୁଲ୍ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ ଦବାଇ ଦିଅନ୍ତୁ ଆଉ ସାଙ୍ଗସାଥିଙ୍କ ସହିତ ଯାହାର ବି SBI account ଅଛି, ତାଙ୍କୁ ସେୟାର କରିଦିଅନ୍ତୁ। ତାଙ୍କୁ ବି SBI ବ୍ୟାଙ୍କକୁ ଯିବା ପାଇଁ ପଡ଼ିବନି, ଛୋଟ ମୋଟ କାମ ମୋବାଇଲରେ ହେଇଯିବ। ତ ଠିକ୍ ଅଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ।